ଗ୍ରୀନଙ୍କୁ ଗୁଡ଼େଇ ଗୁଡ଼େଇ ପିଟିଲା ସୂର୍ଯ୍ୟକୁମାର। ସୂର୍ଯ୍ୟକୁମାର ଯାଦବଙ୍କୁ ରୋକିବା ଯେମିତି ଅଷ୍ଟ୍ରେଲିଆ ବୋଲରଙ୍କ କ୍ଷମତା ବାହାରେ ଥିଲା। ସେ ପଡ଼ିଆରେ ବିସ୍ଫୋରଣ କରି ଚାଲିଥିଲେ। ଗ୍ରୀନଙ୍କ ଓଭରରେ ଲଗାତାର ଚାରୋଟି ଛକା ମାରିଥିଲେ। ସେହି ଓଭରରେ ଗ୍ରୀନ ଦେଇଥିଲେ ମୋଟ 26 ରନ୍। ଆଉ ମାତ୍ର 37ଟି ବଲରେ ଛଅଟି ଛକା, ଛଅଟି ଚୌକା ମାରି ଅପରାଜିତ 72 ରନ୍ କରିଥିଲେ। ଏହା ସହିତ ସୂର୍ଯ୍ୟକୁମାରଙ୍କ ଲଗାତାର ଅର୍ଦ୍ଧଶତକ। ତାଙ୍କ ସହିତ ରବୀନ୍ଦ୍ର ଜାଡେଜା 9ଟି ବଲରେ 13 ରନ୍ କରି ଅପରାଜିତ ଥିଲେ। ଇନ୍ଦୋର ପିଚ୍ରେ ଅଷ୍ଟ୍ରେଲିଆ ବୋଲରଙ୍କ ଅବସ୍ଥା ଖରାପ ହୋଇଯାଇଥିଲା। କ୍ୟାମରନ୍ ଗ୍ରୀନ୍ 103 ରନ୍ ଦେଇ ଦୁଇଟି ୱିକେଟ୍ ନେଇଥିଲେ। ସିନ୍ ଆବଟ୍ 91 ରନ୍ରେ ଗୋଟିଏ ୱିକେଟ୍ ନେଇଥିବା ବେଳେ ଅନ୍ୟମାନେ 60ରୁ ଅଧିକ ରନ୍ ବ୍ୟୟ କରିଥିଲେ। ଇନ୍ଦୋରରେ ଖେଳାଯାଇଥିବା ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା କଙ୍ଗାରୁ ଟିମ୍। ଏହାପରେ ଭାରତ ପକ୍ଷରୁ ଶୁଭମାନ ଗିଲ୍ ଏବଂ ଋତୁରାଜ ଗାଇକୱାଡ଼ ଓପନିଂ କରିଥିଲେ। 12ଟି ବଲ୍ ଖେଳି 8 ରନ୍ରେ ଆଉଟ୍ ହୋଇଯାଇଥିଲେ ଋତୁରାଜ। ଏହାପରେ ଶୁଭମାନଙ୍କ ସହିତ ଶ୍ରେୟସ ଆୟର ପାର୍ଟନରସିପ୍ କରିଥିଲେ। ଉଭୟ ଶତକୀୟ ପାଳି ଖେଳି ଦଳୀୟ ସ୍କୋର 216ରେ ପହଞ୍ଚାଇଥିଲେ। ଶ୍ରେୟସ 105 ରନ୍ କରି ଆଉଟ୍ ହୋଇଯାଇଥିବା ବେଳେ ଶୁଭମାନ ଗିଲ୍ 104 ରନ୍ କରି ଆଉଟ୍ ହୋଇଥିଲେ। ସେମାନେ ଦ୍ୱିତୀୟ ୱିକେଟ୍ ଭାଗିଦାରୀରେ 200 ରନ୍ ସଂଗ୍ରହ କରିଥିଲେ।